ନମସ୍କାର, ମୁଁ ରାଜୁ କଳିଙ୍ଗ ପୁତ୍ରକୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଦିବାସୀ ଲୋକ ଆଜି ଆସିଥିଲେ ବିଡ଼ିଓ ମହାଶୟଙ୍କୁ ଭେଟିବା ପାଇଁ ଶୁଭଦ୍ରା ଯୋଜନା ନେଇ। ତାଙ୍କ ନାମରେ 5ରୁ 10 ଏକର ଜାଗା ଦେଖାଉଛି, ଯେଉଁଥିପାଇଁ ତାଙ୍କ ଶୁଭଦ୍ରା କିସ୍ତି ଦିଆଯାଏ ନାହିଁ ଏବଂ ରିଜେକ୍ଟ କରାଯାଇଛି। ଏବଂ ତାଙ୍କର ଅଭିଯୋଗ ରହୁଛି, ଆମେ ଆବେଦନ ବେଳେ କୌଣସି ପ୍ରକାର ଏମିତି ଦସ୍ତାବିଜ ଦେଇନଥିଲୁ କି ଆମ ଜାଗା ଅଛି ବୋଲି ଆମେ ଦେଇନଥିଲୁ। ସରକାର ତ ଜାଗା ଦେଉନାହାନ୍ତି, କିନ୍ତୁ ଯୋଜନା ଜାଗା ଦେଖେଇକି ଯୋଜନା କାଟୁଛନ୍ତି। କ'ଣ ମୋହନ ବାବୁ ଆଜି ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ସେଇ ଜାତିର ଲୋକ ଆଜି ହଇରାଣ ହେଉଛନ୍ତି ଏବଂ ଏପଟ ସେପଟ ହେଉଛନ୍ତି। ସେମାନେ ଜାଣିପାରୁନାହାନ୍ତି ବିଡ଼ିଓ ଅଫିସ୍ କେଉଁଟା, ବିଡ଼ିଓ କିଏ, ସିଡିପିଓ କିଏ ଅଛନ୍ତି, ତାଙ୍କର ଇନକ୍ୱାରି କିଏ କରିବେ। ଦରଖାସ୍ତ ଗୋଟେ ଖଣ୍ଡେ ଲେଖି ଜାଣିନାହାନ୍ତି। ବିଭିନ୍ନ ଅଭିଯୋଗ ନେଇକି ଆସିଛନ୍ତି ଯେ ଆମକୁ ଶୁଭଦ୍ରା କିସ୍ତି କେବେ ମିଳିବ। କ'ଣ ଆମେ ଶୁଭଦ୍ରା ପାଇବା ପାଇଁ ଯୋଗ୍ୟ ନୁହେଁ କି? ତାଙ୍କ ନାମରେ ଜାଗା ନାହିଁ, କିନ୍ତୁ ଜାଗା ଦେଖିକି କିସ୍ତି ତାଙ୍କର ଶୁଭଦ୍ରା କିସ୍ତି ବନ୍ଦ କରିଦିଆଯାଇଛି ଏବଂ ନାଁ କାଟି ଦିଆଯାଇଛି। ମାଉସୀ, କ'ଣ ଅଭିଯୋଗ ରହୁଛି? ଶୁଭଦ୍ରା କିସ୍ତି ଦେଇନାହାନ୍ତି?
ନା, ଦେଇନାହାନ୍ତି।
କ'ଣ ଅଭିଯୋଗ ରହୁଛି? କ'ଣ ପାଇଁ ଦେଇନାହାନ୍ତି?
ଜମି ଜାଗା ସକାଶରେ ଆମକୁ ଦଉନାହାନ୍ତି।
ଜମି ଜାଗା ଅଛି ଆପଣଙ୍କର?
ନାଇଁ, ସବୁଦିନ ଖଟୁଛି, ଆମେ ଖାଉଛୁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ ମନା କଲେ, ତମର ଯାଉଠି ଆହୁରି କୋଉଠି ଲେଖିକିନା ତମେ ଆଣିବ।
ନିଶ୍ଚିତ ଭାବରେ ଯେଉଁ ସାଧାରଣ ଲୋକ ଜାଣିପାରୁନାହାନ୍ତି, ଯେଉଁ ରିଜେକ୍ଟ କରାଯାଇଛି, ତାଙ୍କର ଅଭିଯୋଗ ରହୁଛି ଯେ ଆମକୁ ଶୁଭଦ୍ରା ଯୋଜନା ନାମ ଅନ୍ତର୍ଭୁକ୍ତ କରାଯାଉ।
ମୂର୍ଖ ଲୋକ।
ତେଣୁ ସରକାରଙ୍କ ତରଫରୁ ଗୋଟେ ପଦକ୍ଷେପ ନିଆଯିବା ଆବଶ୍ୟକ। ଯେଉଁମାନଙ୍କୁ ରିଜେକ୍ଟ କରାଯାଇଛି, ତାର ଗୋଟେ ରିଭ୍ୟୁ କମିଟି ବସିବା ଦରକାର। ଯେଉଁ ଲୋକମାନେ ଜାଣିପାରୁନାହାନ୍ତି, ସାଧାରଣ ଏଇ ଲୋକ ଯେଉଁମାନେ ଅଶିକ୍ଷିତ, ଗୋଟେ ଦରଖାସ୍ତ ଖଣ୍ଡେ ଲେଖି ଜାଣିନାହାନ୍ତି, ବିଡ଼ିଓ କିଏ ଜାଣିନାହାନ୍ତି, ଆଜି ସେମାନେ ହନ୍ତସନ୍ତ ହେଉଛନ୍ତି। ଆର୍ଆଇ କିଏ ଜାଣିପାରୁନାହାନ୍ତି। ନିଶ୍ଚିତ ଭାବରେ ଆଶା କରୁଛୁ ସରକାର ଏ ଦିଗରେ ପଦକ୍ଷେପ ନେବେ।
ଶୁଭଦ୍ରା ପଇସା ଆମେ ଆପ୍ଲାଏ ଦେଇଥିଲି, ପାଇନାହାନ୍ତି। ଆମ ଶୁଭଦ୍ରା କାଗଜରୁ ଲେଖି ଦେଇଛନ୍ତି 10 ଏକର 12 ଏକର ଜାଗା। ଆମର ତ ସବୁଦିନ ଖଟି ମାଛ କଙ୍କଡ଼ା ଧରିକି ଖାଉଛି ଆମେ। ଆମେ ତ ସବୁ ଗରିବ ଲୋକ, ସବୁଦିନ ନଦୀରେ ଆମେ ପଡ଼ିକି ରହିଛି।
ବିଡ଼ିଓ ପାଖକୁ ଆସିଥିଲେ, କ'ଣ କହିଲେ ବିଡ଼ିଓ?
ମନା କଲେ।
କ'ଣ କହିଲେ?
କହିଲେ ନା ହବନି, ତମ ସେଇଠିକୁ ଯା, ସେ ଦୋକାନ ଇଏକୁ।
ସିଡିପିଓଙ୍କ ପାଖକୁ ପଠେଇଲେ?
ହଁ।
ସିଡିପିଓ କ'ଣ କହିଲେ?
ସେ ବି ପକାଉଛି, ଆହୁରି ତମେ ଲେଖାଲେଖି କରିକି ଆସ, ସରପଞ୍ଚ କତିରୁ ଇଏ ଲେଖିକି ନେଇ ଆସ।